ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ବିକଶିତ ଭାରତ ଉପରେ ଏକ ଦଳ ବନାଇ ଭୋକାଲ ଫର୍ ଲୋକାଲ ଥିମ୍ରେ ଏକ ପ୍ରୋଜେକ୍ଟ ତିଆରି କରିଛୁ। ମୋର ନାମ ଦୁର୍ଗାଶିଷ ସାମଲ।
ମୋର ନାମ ଅସିତ ମଲ୍ଲିକ।
ମୋ ନାମ ସୁବ୍ରାକ୍ଷ ମଲ୍ଲିକ।
ମୋର ନାମ ଚିଙ୍କି ମଲ୍ଲିକ।
ମୋ ନାମ ସୀମାରାଣୀ ଦାସ।
ଆମର ପ୍ରୋଜେକ୍ଟର ବିଷୟବସ୍ତୁ ରହିଛି ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ଘରର ସାଜସଜ୍ଜା ଜିନିଷ ତିଆରି କରିବା। ମୋ ଗ୍ରୁପ୍ ଏବଂ ମୁଁ ଆମେ ବାହାରେ ଅନୁଧ୍ୟାନ କଲୁ ଯେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଫଙ୍କସନ୍ ମାନଙ୍କରେ ପ୍ଲାଷ୍ଟିକ୍ ବୋତଲକୁ ବ୍ୟବହାର କରି ବାହାରେ ଫିଙ୍ଗି ଦେଉଛନ୍ତି, ଯାହାଦ୍ୱାରା ଆମର ପରିବେଶ ଦୂଷିତ ହେଉଛି ଏବଂ ଆମ୍ଭେ ମଧ୍ୟ ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇ ସେଥିମଧ୍ୟରେ ଥିବା ମାଇକ୍ରୋ ପ୍ଲାଷ୍ଟିକ୍ସ ଗୁଡ଼ିକ ଆମ ଶରୀର ମଧ୍ୟକୁ ଯାଇ ଆମକୁ ରୋଗାକ୍ରାନ୍ତ କରୁଛି। ସେଥିପାଇଁ ଆମେ ପ୍ଲାଷ୍ଟିକ୍ ବୋତଲରେ ବହୁତ ଘର ପାଇଁ ସାଜସଜ୍ଜା ଜିନିଷ ବନେଇଛୁ। ଯଥାକ୍ରମେ ଏହା ଏକ ପ୍ଲାଷ୍ଟିକ୍ ବୋତଲରେ ତିଆରି ଗଛ ଅଟେ ଏବଂ ଏହା ଏକ ଆମର ପେନ୍ ଷ୍ଟାଣ୍ଡ ଅଟେ, ଯାହାକି ଆମ ଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଜରୁରୀ। ଏହା ଏକ ଫୁଲଦାନୀ ଅଟେ, ଯାହାକି ଆମ ଘରମାନଙ୍କର ସାଜସଜ୍ଜା କାମରେ ଅନେକ ବ୍ୟବହାର ହୋଇଥାଏ ଏବଂ ଏହା ଏକ ୱାଲ୍ ହ୍ୟାଙ୍ଗିଂ ଅଟେ, ଯାହାକୁ ଆମେ କାନ୍ଥରେ ଟଙ୍ଗାଇ ଆମେ ସାଜସଜ୍ଜା କରିପାରିବା ଏବଂ ଏହାଦ୍ୱାରା ଆମ ପରିବେଶ ମଧ୍ୟ ବିଶୁଦ୍ଧ ରହିବ। ଧନ୍ୟବାଦ।